ରାୟଗଡ଼ା ଜିଲ୍ଲାର ମୁଁ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ଅଛି। ତେଣୁ ଏ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଯେଉଁ ଅନୁଦାନ ଗୁଡ଼ିକ ଆସୁଛି, ସେ ଅନୁଦାନ କିଭଳି ଭାବରେ ଠିକଣା ଭାବରେ ବିନିଯୋଗ ହେବ, ସେଥିପାଇଁ ଅନେକ ସମୟରେ ଆସି ଆମେ ବୈଠକ କରୁ, ପ୍ରତିନିଧିମାନଙ୍କୁ ଭେଟୁ ଏବଂ ଆଜି ମଧ୍ୟ ସେଇ ମର୍ମରେ ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ଆମର ଗୋଟେ ସମୀକ୍ଷା ବୈଠକ ଅଛି, ଯେଉଁଥିରେ ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସମ୍ପର୍କରେ ଏବଂ ନିକଟରେ ଯେଉଁ ଆମର ପ୍ଲାନିଂ କମିଟି ଯେଉଁ ଅନୁଦାନକୁ ଅନୁମୋଦନ କରିଥିଲା, ସେ କାର୍ଯ୍ୟକ୍ରମ ବର୍ଷା ପୂର୍ବରୁ କେତେ ବାଟ ଯାଇଛି, କ'ଣ ହେଇଛି ଏବଂ ଆଉ କ'ଣ ଆବଶ୍ୟକତା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଦା ସଦିଚ୍ଛା ଏବଂ ଆଶୀର୍ବାଦ ଏ ଅଞ୍ଚଳ ପାଇଁ ଅଛି। ତେଣୁ ଆପଣମାନେ ଦେଖିବେ ଖୁବ୍ ଶୀଘ୍ର ଅନେକ କିଛି କାର୍ଯ୍ୟକ୍ରମ ଯେଉଁଠି ଅର୍ଥର ଆବଶ୍ୟକତା ରହିଛି ବିଭିନ୍ନ ପ୍ରକାର କୀର୍ତ୍ତିରାଜି ସମ୍ପର୍କରେ, ସେ ସମ୍ପର୍କରେ ଆମେ ଅନୁଧ୍ୟାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆର୍ଥିକ ବ୍ୟବସ୍ଥା ଯେଉଁଠି ଯାହା ଅଛି ସେ କାର୍ଯ୍ୟକ୍ରମ ପାଇଁ ଦେବେ ଏବଂ ଏ କାର୍ଯ୍ୟ କିଭଳି ଭାବରେ କ୍ଷିପ୍ର ଗତିରେ ଆଗେଇବ, ଯେତିକି ଅନୁଦାନ ମିଳିଛି ତାକୁ ଆମେ ମ୍ୟୁନିସିପାଲିଟି ୱାଇଜ୍, ବ୍ଲକ ୱାଇଜ୍ ଏବଂ ଜିଲ୍ଲା ପରିଷଦ ୱାଇଜ୍ ତାକୁ ଆମେ ବିଭିନ୍ନ ସମୟରେ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସରକାର, ଯିଏକି ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ସେ କରୁଛନ୍ତି, ରିଭ୍ୟୁ କରୁଛନ୍ତି। ମୁଁ ମଧ୍ୟ ଆଜି ଆମେ ଜଏଣ୍ଟଲି ୟାକୁ ରିଭ୍ୟୁ। କେବଳ ରାୟଗଡ଼ା ନୁହେଁ, ବିଜୁ ଜନତା ଦଳ ବେଶ ମଜବୁତ ରହିଛି ସାରା ଓଡ଼ିଶାରେ। ଆପଣମାନେ ନିକଟରେ ଯେଉଁ ଉପନିର୍ବାଚନ ଗୁଡ଼ିକ ଝାରସୁଗୁଡ଼ା, ପଦ୍ମପୁର ହେଲା, ଆପଣମାନେ ଦେଖିଛନ୍ତି ଏବଂ ରାୟଗଡ଼ାରେ ମଧ୍ୟ ସାଙ୍ଗଠନିକ ବ୍ୟବସ୍ଥା ସୁଦୃଢ଼ ଅଛି। ଆଉ ଯେଉଁଠି ଯାହା ଅଛି ଆମେ ତାକୁ ମଧ୍ୟ ବସିକିରି ମଧ୍ୟ ମଜବୁତ କରିବୁ। ତିନୋଟି ଯାକ ନିର୍ବାଚନରେ ବିଜୁ ଜନତା ଦଳ ବେଶ ସଫଳତା ଅର୍ଜନ କରିବ ଆଗାମୀ ନିର୍ବାଚନ। ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ବିଗତ ଦିନରେ ବହୁତ SSR, BSR, ବହୁତ ଜିନିଷ, ବହୁତ ଦଳ ଆସିଥିଲେ ଏଠିକି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ପାଖରେ ସବୁ ଅନ୍ୟ ଦଳ ଯେତେ ଯିଏ ଆସନ୍ତୁ ସମସ୍ତେ ନିଷ୍ପ୍ରଭ। ତାର କାରଣ କହୁଛି, ତେଲୁଗୁ ସମ୍ପ୍ରଦାୟ କୁହନ୍ତୁ କିମ୍ବା ମାଇନରିଟିର କମ୍ୟୁନିଟି କଥା କୁହନ୍ତୁ କିମ୍ବା ଓଡ଼ିଆ ଭାଇମାନଙ୍କ କଥା କୁହନ୍ତୁ, ଯେତେ ସମ୍ପ୍ରଦାୟ ଯିଏ ଅଛନ୍ତି, ମୁଁ ଗଜପତି ଜିଲ୍ଲାରେ ମଧ୍ୟ ଦଳର ଦାୟିତ୍ୱ ରହିଛି, କିନ୍ତୁ ମୁଁ ସେଠି ଦେଖୁଛି ସବୁ ସମ୍ପ୍ରଦାୟର ବ୍ୟକ୍ତି ସେଠି ଅଛନ୍ତି। ଆଦିବାସୀ କୁହନ୍ତୁ, ହରିଜନ କୁହନ୍ତୁ, ତେଲୁଗୁ ସମ୍ପ୍ରଦାୟ, ସମସ୍ତେ ଜାଣିଛନ୍ତି ତାଙ୍କର ବିକାଶ ଏବଂ ତାଙ୍କ ସମାଜର ବିକାଶ କେବଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ସମୟରେ ହେଇଛି ଏବଂ ତାଙ୍କ ଯୋଗୁଁ ହେଇଛି। ତେଣୁ ଏସବୁ ଯେଉଁ ନିର୍ବାଚନ ଆସିଲେ ଯେଉଁମାନେ ଆସନ୍ତି ଉଡ଼ା ପକ୍ଷୀ, ସାଇବେରିଆନ ପକ୍ଷୀ, ମୁଁ ତାଙ୍କୁ କହିବି, ସିଏ ସବୁ ସେମିତି ଉଡ଼ିକିରି ପଳାଇବେ ନିର୍ବାଚନ ସରିଗଲା ପରେ। ଲୋକ ସେ କଥା ଜାଣିଛନ୍ତି, ଲୋକ ସେଥିପାଇଁ ଅନେଇବେନି। ଲୋକଙ୍କର ଗୋଟିଏ ଧ୍ୟାନ ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଦଳ ସହିତ ରହିବେ, ସରକାର ସହିତ ରହିବେ।